ଆଜି ଆମମାନେ ସବୁ ଝିଅ ଆଉ ମୁଁ ବୁଲି ଆସିଛୁ ନୀଳଗିରି ଜଗନ୍ନାଥ ମନ୍ଦିର, ଯାହାକୁ କୁହନ୍ତି ତୃତୀୟ ଶ୍ରୀକ୍ଷେତ୍ର। ଏଇଠି ଦେଖନ୍ତୁ, ଆମେ ଭିତରକୁ ଏବେ ଯାଉଛୁ। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍, ଷ୍ଟାର୍ଟିଂ ପଏଣ୍ଟ। ଆଉ ସେଠି ପୁରୁଣା ରାଜମହଲ ଗୋଟେ। ଏଠିକି ତ ବହୁତ ଲୋକ ବ୍ଲଗ୍ସ ବନେଇବାକୁ ଆସନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ବନଉଛି, ଏତେ ନଲେଜ୍ ବି ନାହିଁ, ବଟ୍ ଟ୍ରାଏ। ଏଠି ସବୁ ଭୋଗ ଦୋକାନୀ ମାନେ ବସିଛନ୍ତି ବିକ୍ରି କରିବାକୁ। ଆପଣମାନେ ଚାହିଁବେ ଯଦି ଏଠାରୁ ଭୋଗ ନେଇକି ଭିତରକୁ ଯିବେ ପୂଜା କରିବା ପାଇଁ। ଏ ଦେଖନ୍ତୁ, ଜଗନ୍ନାଥଙ୍କ ପୂର୍ବରୁ ଏଠି ଦର୍ଶନ କରି ତାଙ୍କୁ ଯିବା ପାଇଁ ପଡ଼େ। ଏଠି ଦେଖନ୍ତୁ, ବିଷ୍ଣୁଙ୍କର ମୂର୍ତ୍ତି ବି ରହିଛି ଏଠାରେ।
ଖାଇଦବା ତାପରେ
ଠାକୁର ନମସ୍କାର ମନ୍ଦିର ବନ୍ଦ କରିଦେଇଛନ୍ତି। ଏଠି ଭୋଗ ମଧ୍ୟ ମିଳୁଛି, ଆପଣ ଚାହିଁବେ ଯଦି ଭୋଗ ବି ଏଠାରୁ ଆସିକି ନେଇପାରିବେ। ଏଠାରେ ସମସ୍ତ ପ୍ରକାର ଖାଇବା ସୁବିଧା ମଧ୍ୟ ରହିଛି, ଏଠାରେ ବସିକି ଆପଣ ଖାଇପାରିବେ। ଆଉ ଏଇଠାରେ ଟିକେଟ୍ ହେଉଛି ଖାଇବା ପାଇଁ, ଯାହାର ଯିଏ ନେବେ ପ୍ରସାଦ ଖାଇବା ପାଇଁ ଟିକେଟ୍ କରିକି। ଆମେ ମଧ୍ୟ ଏଠାରେ ଲାଇନ୍ ଲଗେଇଛୁ ଭୋଗ ନେବା ପାଇଁ, ଏବେ ପର୍ଯ୍ୟନ୍ତ ମିଳିନି, ମିଳିବ କି ନାହିଁ କିଛି ଠିକ୍ ନାହିଁ, ଦେଖାଯାଉ କ'ଣ ହେଉଛି। ଏଠାରେ ବାହାଘର ନିମନ୍ତେ ପ୍ରସ୍ତୁତି ଚାଲିଛି, ମଣ୍ଡପ ନିର୍ମାଣ ହେଉଛି, ହେଇସାରି ନାହିଁ। ଆପଣମାନେ ଚାହିଁବେ ଯଦି ଏଠାରେ ଆସି ନିଜର ବାହାଘର ବ୍ରତଘର ମଧ୍ୟ କରିଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ତା କାରୁକାର୍ଯ୍ୟ।